ଶନିବାର ରାତି 1:45। ସ୍ଥାନ କନ୍ଧାବାହାଲ, ଜିଲ୍ଲା ସୁନ୍ଦରଗଡ଼। ରାତିରେ ମାତିଲେ ଲୁଟେରା। ଜଣେ ନୁହେଁ, ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆତଙ୍କ ଖେଳାଇଥିଲେ ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା କନ୍ଧାବାହାଲ ଗ୍ରାମରେ। ବ୍ୟବସାୟୀ ପ୍ରଦୀପ ପଟେଲଙ୍କ ଘରେ ପଶିଥିଲେ, ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ଆକ୍ରମଣ କରିଥିଲେ। ପୁରା ଫିଲ୍ମ ଷ୍ଟାଇଲରେ ଡକାୟତକୁ ରୂପ ଦେଇଥିଲେ। ଆଉ ରାତିର ଅନ୍ଧାରରେ ଲୁଟି ନେଲେ 12 ଭରି ସୁନା ଗହଣା, ନଗଦ 1 ଲକ୍ଷରୁ ଅଧିକ ଟଙ୍କା ଓ ମୋବାଇଲ।
ଆଉ ଘର ଭିତରକୁ ଆସିକିରି ଆମର ପୁଅ ଯେଉଁ ରୁମ୍ରେ ଶୋଇଥିଲା, ସେ ଘରୁ ତାକୁ ଉଠେଇକିରି ଆଣିଲେ। ଆମେ ଗୋଟେ ଘରେ ମା ଆଉ ଝିଅ ଆଉ ମୁଁ, ମାନେ ଆମେ ତିନି ଜଣ ଶୋଇଥିଲୁ। ସେ ପୁଅକୁ ଆଣିଲେ ଆଉ ପୁଅକୁ ବାନ୍ଧିଥିଲେ ଆଉ ମୋତେ କହିଲେ, ସବୁ ତୁମ ସୁନା ରୂପା ଟଙ୍କା ଦେଖାଅ। ତାପରେ ମୁଁ ଗଲି, ଆର ଘରେ ଥିଲା, ସେ ଘରେ ସବୁ ଦେଖେଇଦେଲି। ସେମାନେ ଆମର ସୁନା ଆଉ ଯେଉଁ କ୍ୟାସ୍ ଟଙ୍କା ଥିଲା, ସେଗୁଡ଼ାକ ନେଇକିରି ଗଲେ।
ଟୋଟାଲ୍ ଫାଷ୍ଟ ତିନି ଜଣ ଆସିଥିଲେ ଆଉ ଜଣେ ଥିଲା। ଟୋଟାଲ୍ ମୁଁ ଦେଖିଥିଲି ଯେନ୍ଟା ଚାରି ଜଣ ଥିଲେ ସେମାନେ। ଆଉ ପଇସା ଆଉ ସୁନା ଲାଗି ଆଉ ପିଟିଥିଲେ। ଆମେ ତାଙ୍କେ ସବୁ ଦେଇ ସାରିଥିଲୁ ଆଗରୁ। ହଁ, ବାପା ମାକେ ଡରାବାର୍ ଲାଗି ମୋତେ ପିଟୁଥିଲେ। ଆଉ ବାପାକେ ଏନ୍ତା ଟିକେ ପିଟିଛନ୍, ମାନେ ହେନ୍ତା ଉପର ଦି, ମାନେ ଯେନ୍ତା ସିଧା ମାନେ ଛତ ଉପର ନୁ ଢୁକିଥିଲେ। ତ ଯେନ୍ମାନେ ରେଣ୍ଟରେ ଅଛନ୍, ଏନ୍ତା ଦୁଇଟା ଫ୍ୟାମିଲିକେ ବି ତାଙ୍କେ ବି ପିଟିକିରି ତାଙ୍କରନୁ ଫାଷ୍ଟ ନେଇକିରି ସେମାନେ ହିଁ ଆସିକିରି ମାନେ ଆମର୍ ଘରକେ ଢୁକିଥିଲେ।
ଏଭଳି ଘଟଣା ନୂଆ ନୁହେଁ। ଗତ ଜାନୁଆରୀ ମାସରେ ହେମଗିରି ଥାନା ବରପାଲି ଅଞ୍ଚଳରେ ଜଣେ ବ୍ୟବସାୟୀ ନିଜ ପୁଅ ବାହାଘର ପାଇଁ ରଖିଥିବା ପ୍ରାୟ 1.5 କେଜି ସୁନା ଗହଣା ଓ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଠିକ୍ ସେହିଭଳି ହେମଗିରି ଥାନା ବିଲେଇମୁଣ୍ଡା ଗ୍ରାମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ପ୍ରଧାନଙ୍କ ଘରେ ମଧ୍ୟ ସମାନ ଷ୍ଟାଇଲରେ ପ୍ରାୟ 20 ଲକ୍ଷ ନଗଦ ସହ ସୁନା ଗହଣା ଲୁଟ୍ ହୋଇଥିଲା। ବଡ଼ କଥା ହେଉଛି, ଡକାୟତମାନେ ଛାତ ଉପରୁ ଘର ଭିତରକୁ ପଶି ପରିବାର ସଦସ୍ୟଙ୍କୁ ବାନ୍ଧିବା ପରେ ଲୁଟ୍ କରିଥିଲେ। ପୂର୍ବରୁ ଘଟିଥିବା ଡକାୟତି ମାମଲାରେ ପୋଲିସକୁ କୌଣସି ସଫଳତା ମିଳିନଥିବା ବେଳେ ଗତକାଲି ରାତିର ଏହି ଡକାୟତ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଖବର ପାଇ ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କେତେକ ଦୁର୍ବୃତ୍ତ ଘର ପଛପଟୁ ସେ ଛାତ ବାଟେ ପଶିକିରି ତାଙ୍କ ଘରେ ଡକାୟତି କରିଛନ୍ତି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ କ୍ୟାସ୍ ଯାଇଛି। ଏ ସଂକ୍ରାନ୍ତରେ ଆମର ସଦର ପୋଲିସ ଷ୍ଟେସନରେ ଆମେ ଗୋଟେ କେସ୍ ରୁଜୁ କରାହେଇଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସିକିରି ଘଟଣାସ୍ଥଳରେ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିପାଇଁ, ଏଇ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଗଠନ କରାହେଇକିରି ଆମେ already we are on the work.
ଏହି ଲୁଟେରାମାନେ କିଏ? ଖବର ଅନୁସାରେ ଦୁର୍ବୃତ୍ତମାନେ ହିନ୍ଦୀରେ କଥାବାର୍ତ୍ତା କରିବା, ପୂର୍ବ ଡକାୟତି ସହ ଏହି ଡକାୟତିର ଷ୍ଟାଇଲ ସମାନ ହେବା ପଛରେ ଏକ ବଡ଼ ଧରଣର ଗ୍ୟାଙ୍ଗ ସକ୍ରିୟ ଥିବା ଆଶଙ୍କା କରାଯାଉଛି। ତେବେ ପୋଲିସ କେବେ ଏମାନଙ୍କୁ କାବୁ କରିବାରେ ସଫଳ ହେଉଛି, ତାହା ଦେଖିବାର କଥା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।